ବିଚିତ୍ର ଏ ଦୁନିଆ। ଛୋଟ ଥିଲି, ସବୁକିଛି ଭୁଲି ଯାଉଥିଲି, କହୁଥିଲି ସବୁକିଛି ମନେ ରଖ ବୋଲି। ବଡ଼ ହେବା ପରେ ସବୁକିଛି ମନେ ରହୁଛି, ହେଲେ କହୁଛନ୍ତି ଭୁଲିଯିବା ହିଁ ଠିକ୍ ବୋଲି। ଜୀବନ ନୌକାରେ ଦେଖିକି ପାଦ ରଖ ବନ୍ଧୁ, କାରଣ ଏଠି ଏମିତି ବି ଲୋକ ଅଛନ୍ତି ଯିଏ ତୁମକୁ ବୁଡ଼ାଇବା ପାଇଁ ଚେଷ୍ଟା କରନ୍ତି, ଯାହାକୁ ତମେ ହିଁ ଦିନେ ପହଁରାଇବା ଶିଖେଇଥିଲ। ମଣିଷ ଚାହିଁଥିଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଦୁନିଆରେ ତ ଅନେକ ବନ୍ଧୁ ଅଛନ୍ତି। କିଏ ଭଲ ପାଇଁ ବନ୍ଧୁତା ରଖେ ତ କିଏ ସ୍ୱାର୍ଥ ପାଇଁ। ପ୍ରକୃତ ବନ୍ଧୁତା ସିଏ ଯେ ତୁମ ଭୁଲକୁ ଜାଣିପାରି ସର୍ବଦା ତୁମ ସାଥିରେ ରହିଥାଏ, ତୁମକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ସର୍ବଦା ମନେ ରଖ ଯେ ତୁମର ବର୍ତ୍ତମାନ ଅବସ୍ଥା ହିଁ ଶେଷ ଅବସ୍ଥା ନୁହେଁ। ଆଗକୁ ବହୁତ ଭଲ ଦିନ ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟତାର ସହିତ ସାମ୍ନା କର। ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳିନଥାଏ। ଏମିତି କିଛି ଭୁଲ ଥାଏ ଯାହା କ୍ଷମା ସହଜରେ ମିଳିନଥାଏ। ଆଉ ଏମିତି କିଛି କଷ୍ଟ ଥାଏ ଯାହା କାହାକୁ କହି ହୋଇନଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଜୟ ଜଗନ୍ନାଥ।